ଆଳୁ ଧୋଇକି ସରୁ ସରୁ କରିକି କାଟି ନେଇଛି। ମସଲା ଗୁଣ୍ଡ ଦେଇନେବା, ଅଦା ରସୁଣ ପେଷ୍ଟ ଦେଇନେବା, ହାଫ୍ ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇନେବା। ଯାକ ମିକ୍ସ କରିନେବା। ମିକ୍ସ କରିନେଇଛି, ଏହାକୁ ଛାଣି ନେବା। ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ଛାଣି ନେବା ଗୋଟେ ଗୋଟିକି, ଏପଟ ସେପଟ କରିକି କ୍ରିପ୍ସି ହେଲା ପର୍ଯ୍ୟନ୍ତ ଛାଣି ନେବା। ଏହାକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ଆଳୁ ସବୁ ଛାଣି ନେଇଛି। ଲଗେଇ ପ୍ୟାନ୍ ବସେଇ ନେଇଛି। ତେଲ ଦେଇନେବି। ରସୁଣ, କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍ ଭାଜି ନେବା। ଭାଜି ହୋଇଗଲାଣି, ସଫ୍ଟ ହୋଇଗଲାଣି। ସୋୟା ସସ୍ ଦେଇନେବା, vinegar, chilli sauce, tomato sauce ରେ କର୍ଣ୍ଣଫ୍ଲୋର୍ ମିକ୍ସଚର୍ ଦେଇନେବା, ଗୋଲମରିଚ ଗୁଣ୍ଡ ଦେଇନେବା। ଭଲ ଭାବରେ ଫୁଟେଇ ନେବା ବହଳିଆ ହେଲା ପର୍ଯ୍ୟନ୍ତ। ଲୁଣ ଟିକେ ଦେଇନେବା। ବହଳିଆ ହୋଇଗଲାଣି। ଏବେ ଏଥିରେ ଛାଣିଥିବା ଆଳୁ ଦେଇନେବା। 3 ମିନିଟ୍ ଟିକେ କୁକ୍ କରିନେବା। ଏବେ ଏଥିରେ କିଛି ଧନିଆ ପତ୍ର ଦେଇନେବା, କିଛି ରାଶି ଦେଇନେବା। ପଟାଟୋ ଚିଲିଟି ପ୍ରସ୍ତୁତ ହୋଇଯାଇଛି। ଏବେ ୟାକୁ ପ୍ଲେଟ୍ରେ ସର୍ଭ କରିନେବା। ଆପଣମାନେ ନିହାତି ପ୍ରସ୍ତୁତ କରିକି ଗରମା ଗରମ ରୁଟି ଏବଂ ଭାତ ସହିତ ଖାଆନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଚଟପଟା ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।